ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ସାଙ୍ଗମାନେ, ଆଜି ମୁଁ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କର ପଠାଯାଇଥିବା କିଛି କାହାଣୀ ଆପଣଙ୍କ ପାଇଁ ଆଣିଛି। ଆଉ ଏ କାହାଣୀ ଗୁଡ଼ିକ ବହୁତ ଭୟାନକ ଅଟେ। ଆଶା କରୁଛି ଏହା ଆପଣଙ୍କୁ ରାତିରେ ବହୁତ ଡରାଇବ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସନ୍ଧ୍ୟା। ଆମେ ତିନି ଭଉଣୀ, ମୁଁ, ଦୀପ୍ତି ଆଉ ଶିଖା। ଏଇ ଘଟଣାଟି ବେଶୀ ନୁହେଁ, ଗୋଟେ ବର୍ଷ ତଳର କଥା। ଆମେ ଆମ ଫ୍ୟାମିଲି ସହ ମିଶି ପୁରୀ ଯାଇଥିଲୁ ବୁଲିବାକୁ। ଗାଡ଼ିରେ ଥିଲେ ମୋ ବାପା, ମୋ ମା ଆଉ ଆମେ ତିନି ଭଉଣୀ। ଆମ ଯାତ୍ରା ଭଲସେ କଟିଥିଲା। ଆମେ ଭଲରେ ଭଲରେ ପହଞ୍ଚି ଯାଇଥିଲୁ। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରି ମନ ଖୁସି ହୋଇଯାଇଥିଲା। ଆମେ ସବୁ ମନ ଖୁସିରେ ଘରକୁ ଗାଡ଼ିରେ ଫେରୁଥାଉ। କିନ୍ତୁ ଆଗକୁ ଭାଗ୍ୟ ଆମକୁ ଏମିତି ପରିସ୍ଥିତିରେ ପକାଇବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ସେଦିନ ଫେରୁ ଫେରୁ ବହୁତ ବିଳମ୍ବ ହୋଇଯାଏ, ମାନେ ରାତି 11ଟା ହୋଇସାରିଥିଲା। ଆମେ ଗାଡ଼ି ଭିତରେ ଗୀତ ବଜାଇ ମସ୍ତି କରି କରି ଆସୁଥାଉ। ସେଦିନ ଝିପଝିପ୍ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଜୋରରେ ମାରୁଥାଏ। ଆମ ଗାଡ଼ି ଗୋଟେ ସିଙ୍ଗଲ ରୋଡ଼ରେ ଯାଉଥିଲା। ଆଖପାଖରେ ଲାଇଟ୍ ଫାଇଟ୍ କିଛି ବି ଦେଖାଯାଉନଥିଲା। ରାସ୍ତାର ଦୁଇ ପାଖରେ ଜଙ୍ଗଲ ପରି ଅଳ୍ପ ବଣ ଦେଖାଯାଉଥିଲା। ଏମିତି ଯାଇ ଯାଇ ଆମ ଗାଡ଼ି ଆଗକୁ ଗୋଟେ ସ୍ତ୍ରୀ ଲୋକଟେ ପଶି ଆସିଲା। ଡ୍ରାଇଭର ଭାଇ ହଠାତ୍ ବ୍ରେକ୍ ମାରିଦେଲେ। ଆମେ ସବୁ ଗୋଟିଏ ସେକେଣ୍ଡ ଭିତରେ ଆଶ୍ଚର୍ଯ୍ୟ ହୋଇ ନୀରବ ହୋଇଗଲୁ। ତାପରେ ବାପା ବାହାରକୁ ଯାଇ ଦେଖିଲେ, ବାହାରେ ଦୂର ଦୂର ଯାଏ କେହି ବି ଦେଖାଯାଉନାହାନ୍ତି। ଆମେ ସମସ୍ତେ ସେଇ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ। ତାପରେ ବାପା ଡ୍ରାଇଭରକୁ କହିଲେ, ଚାଲ ଚାଲ, ଶୀଘ୍ର ଏଠୁ ପଳେଇବା। ତାପରେ ଡ୍ରାଇଭର ଭାଇ ଆସି ଗାଡ଼ି ଷ୍ଟାର୍ଟ କଲେ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ତାପରେ ଡ୍ରାଇଭର ଭାଇ ଗାଡ଼ିରୁ ପୁଣି ଓହ୍ଲାଇଲେ ଓ ଆଗପଟ ଗାଡ଼ିର ଇଞ୍ଜିନ୍ ଚେକ୍ କଲେ। ଇଞ୍ଜିନ୍ରେ କିଛି ବି ପ୍ରୋବ୍ଲେମ୍ ନଥିଲା। ଡ୍ରାଇଭର ହଠାତ୍ ବୁଝିପାରୁନଥାଏ ସେ ଏବେ କରିବ କ'ଣ। ଗାଡ଼ିରେ ବାପା, ବୋଉ, ମୁଁ ଓ ମୋ ଦୁଇ ଭଉଣୀ ସମସ୍ତେ ବ୍ୟସ୍ତ ହୋଇଗଲୁଣି। ଅଧା ରାତି ହେବ। ଦୂରରୁ ବଣରୁ କୁକୁର ଓ ବିଲୁଆମାନେ ଭୁକୁଥିଲେ। ଧୀରେ ଧୀରେ ଡର ଲାଗିବା ଆରମ୍ଭ ହେଲା। ବାପା ଡ୍ରାଇଭରକୁ ବ୍ୟସ୍ତ କରୁଥିଲେ। ବାପା ଡ୍ରାଇଭରକୁ କହନ୍ତି, ଆରେ ତମେ ବାହାରେ କ'ଣ କରୁଛ? ଛୁଆମାନେ ଗାଡ଼ି ଭିତରେ ଡରିଲେଣି, ଶୀଘ୍ର ଏ ଜାଗାରୁ ଚାଲ। ତାପରେ ଡ୍ରାଇଭର କହିଲା, ଆଜ୍ଞା ଗାଡ଼ି ତ ଠିକ୍ ଠାକ୍ ଲାଗୁଛି, ମୋତେ ଲାଗୁଛି ତେଲ ସରିଯାଇଛି ବୋଧେ। ଆମ ପାଖରେ ଆଉ ତେଲ ଷ୍ଟକ୍ ନଥିଲା। ଆଖପାଖରେ ପେଟ୍ରୋଲ ପମ୍ପ ବି ନଥିଲା। ରାତି ସେତେବେଳକୁ 12ଟା ବାଜି ସାରିଥାଏ। ଏମିତି ଲାଗୁଥିଲା ଯେମିତି ସେଦିନ ରାତି ଶୀଘ୍ର ଶୀଘ୍ର ବଢ଼ି ଯାଉଛି। ଗାଡ଼ିରେ ସମସ୍ତେ ଭୋକିଲା ଥିଲେ। ବାଟରେ ଖାଇବୁ ଖାଇବୁ ବୋଲି ଆଉ କେଉଁଠି ବି ଢାବା କିମ୍ବା ହୋଟେଲ ଆମେ ପାଇନଥିଲୁ। ଆମେ ଜାଣିନୁ କି ଡ୍ରାଇଭର ଆମକୁ କେଉଁ ରୋଡ଼ ପଟେ ନେଇକି ଯାଉଥିଲା, କିନ୍ତୁ ବାପା କହିଥିଲେ ଶୀଘ୍ର ବେଶୀ ରାତି ହେବା ପୂର୍ବରୁ ଘରେ ପହଞ୍ଚାଇ ଦେବା ପାଇଁ। ତାପରେ ବାପା ଅନ୍ଧାରରେ ମୋବାଇଲ ଫ୍ଲାସ୍ ମାରି କିଛି ଦୂର ଆଗକୁ ଯାଆନ୍ତି। ଦେଖୁ ଦେଖୁ ସେ ବର୍ଷାର କୁହୁଡ଼ି ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଆମେ ଗାଡ଼ି ଭିତରେ ସମସ୍ତେ ବାପାଙ୍କ ଫେରିବାକୁ ଅପେକ୍ଷା କରିଥାଉ। ତାପରେ ବାପା କିଛି ସମୟ ପରେ ଆସନ୍ତି ଓ ଆମ ସମସ୍ତଙ୍କୁ କହନ୍ତି, ଆଗରେ ଗୋଟେ ଲାଇଟ୍ ଦେଖାଯାଉଛି, ବୋଧେ ସେଟା ଢାବା କି ଦୋକାନ ଫୋକାନ ହେଇଥିବ, ଚାଲ ସମସ୍ତେ ସେଠି ଟିକେ କ'ଣ ଖାଇକି ଆସିବା। ତାପରେ ମୁଁ କହିଲି, ନା ବାପା, ତମେମାନେ ଯାଅ, ମୋର ଖାଇଲେ ବାନ୍ତି ହେବ, ତମେମାନେ ଯାଅ, ମୁଁ ଗାଡ଼ିରେ ବସିକି ଅପେକ୍ଷା କରିଛି। ମୋ ଦେଖା ଦେଖି ମୋ ଭଉଣୀ ଦୀପ୍ତି ସେ ବି କହିଲା, ସେ ବି ଖାଇବନି, ଦିଦି ସହ ଏଇ ଗାଡ଼ିରେ ବସିଛି, ତମେମାନେ ଯାଅ ଖାଇକି ଆସିବ। ତାପରେ ବାପା, ମା ଆଉ ଶିଖା ଓ ସେ ଡ୍ରାଇଭର ଭାଇ ଖାଇବାକୁ ସେ ଢାବାକୁ ଚାଲିଗଲେ। ଗାଡ଼ିରେ କେବଳ ଆମେ ଦୁଇ ଜଣ ଥାଉ। ରାତି ଅଧ, ଚାରିଆଡ଼େ ପୁରା ସୁନସାନ ନିଶବ୍ଦ ରାତି। କୁକୁର ଓ ବିଲୁଆମାନଙ୍କର କାନ୍ଦ ଶୁଣି ଆମ ଦେହ ଶୀତେଇ ପଡ଼ୁଥାଏ। ଆମେ ଆମ ଗାଡ଼ିର ଡୋର୍ ଗୁଡ଼ିକକୁ ଲକ୍ କରି ବସିଥିଲୁ। ଗାଡ଼ିର ଛାତରେ ଟିପ୍ ଟିପ୍ ବର୍ଷା ହାଲୁକା ବର୍ଷୁଥାଏ। ସେତେବେଳେ ପାଖାପାଖି କେଉଁଠି ଗୋଟେ ବିଜୁଳି ମାରିଲା। ସେତେବେଳେ ସେ ଆସି ଆମ ୱିଣ୍ଡୋରେ ତାର ନଖକୁ ଠକ୍ ଠକ୍ କରିବାକୁ ଲାଗିଲା। ସେ ଜଣେ ବୟସ୍କ ସ୍ତ୍ରୀ ଲୋକ ଥିଲେ। ଚୁଟି ପାଚି ଯାଇଥିଲା। ଗୋଟିଏ ପୁରୁଣା ଓ ମଇଳା ଶାଢ଼ୀ ପିନ୍ଧିଥିଲେ, ଯାହାର କାନି ତଳେ ଘୁଷୁରୁଥିଲା। ସେ ଆସି ଆମ କାଚରେ ନଖକୁ ବାଡ଼େଇବାକୁ ଲାଗିଲେ ଓ ଆମକୁ ବଡ଼ ବଡ଼ ଆଖିରେ ଅନେଇଲେ। ଆମେ ଆମ କାଚକୁ ତଳକୁ ସ୍ଲାଇଡ୍ କଲୁ। ସେ ସ୍ତ୍ରୀ ଲୋକଟି ମୁହଁରେ ଗୋଟେ ଲମ୍ବା ଓଢ଼ଣୀ ଥାଏ। ସେ କହିଲା, ପିଲେ, ତମ ବାପା ମା ତୁମକୁ ଡାକୁଛନ୍ତି, ଖାଇବ ଆସ। ମୁଁ କହେ, ନାଇଁ ନାଇଁ, ଆମକୁ ଭୋକ ନାହିଁ, ଆମେ ଖାଇବୁନି। ଆମେ ତା ସହ ପଦିଏ ବି କଥା ହେବାକୁ ଚାହୁଁନଥିଲୁ। ତାପରେ ସେ କୁହେ, ଆରେ ମା, ଚାଲ, ତୋ ବାପା ମା ତୋତେ ଅପେକ୍ଷା କରି ବସିଛନ୍ତି, ଅଳ୍ପ ଟିକେ ଖାଇକି ଆସିବ। ମୁଁ କହେ, ନାଇଁ, ମୁଁ ମନା କଲି ନା, ଆପଣ କିଏ? ସେ ତୁମକୁ କ'ଣ ପାଇଁ ପଠେଇବେ? ସେ କହେ, ମାଲୋ, ମୁଁ ସେ ଢାବାରେ କାମ କରେ। ସେମାନେ ଖାଇବା ମଝିରୁ ମୋତେ ଉଠି କହିଲେ ମୋର ଦୁଇଟି ଝିଅ ଗାଡ଼ିରେ ବସିଛନ୍ତି, ତାଙ୍କୁ ଖାଇବାକୁ ଡାକିଦେବାକୁ। ତାପରେ ଦୀପ୍ତି କହିଲା, ହଉ ଠିକ୍ ଅଛି ଦିଦି, ତୁ ବସିଥା, ମୁଁ ଯାଉଛି ଅଳ୍ପ ଦୁଇଟା କ'ଣ ଖାଇକି ଆସିବି। ମୋତେ ତା କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଏ। ମୁଁ ମନେ ମନେ ଭାବୁଥାଏ, ମୁଁ ତ ବାପାଙ୍କୁ ମନା କରିଥିଲି ମୋର ବାନ୍ତି ହେଉଛି, ମୁଁ ଖାଇବିନି, ୟା ପରେ ବି ବାପା ମୋତେ କ'ଣ ପାଇଁ ଖାଇବା ପାଇଁ ଡାକୁଛନ୍ତି? ମୋତେ କିଛି ଠିକ୍ ଲାଗିଲାନି। ମୁଁ ଦୀପ୍ତିକୁ କହିଲି, ରହ ରହ, ମୁଁ ବି ଯିବି, ମୁଁ ଏଠି ଏକା ଗାଡ଼ିରେ ବସିକି କ'ଣ କରିବି? ତାପରେ ଆମେ ଦୁହେଁ ଗାଡ଼ିରୁ ବାହାରି ସେ ବୁଢ଼ୀ ଲୋକର ପଛେ ପଛେ ଚାଲିବାକୁ ଲାଗିଲୁ। କିଛି ମିନିଟ୍ ଗଲା ପରେ ମୁଁ ଦେଖେ ମୋତେ ଆଗରେ କାହିଁ କୌଣସି ଢାବା କିମ୍ବା ଲାଇଟ୍ ଫାଇଟ୍ କିଛି ବି ଦେଖାଯାଉନି। ଆଗ ରାସ୍ତା ପୁରା ଅନ୍ଧାର ଓ ଫାଙ୍କା ଥାଏ। ମୁଁ ତାକୁ ଅଟକାଇ ପଚାରେ, ମାଉସୀ, ଢାବା ଆଉ କେତେ ବାଟ? ସେ ବାରମ୍ବାର କହୁଥିଲା, ହେଇ ଏଇ ଆଗରେ ଆଉ ଅଳ୍ପ ବାଟ ଅଛି। ତାପରେ ଆମେ ପୁଣି କିଛି ବାଟ ଆଗକୁ ଚାଲି ଚାଲି ତା ପଛେ ପଛେ ଗଲୁ। ଝିପ୍ ଝିପ୍ ବର୍ଷା ଆମ କପଡ଼ାକୁ ଅଧା ଅଧି ଓଦା କରିସାରିଥିଲା। ମୋତେ ତା ଆଗରେ କୌଣସି ଲାଇଟ୍ ଦେଖାଯାଉନଥାଏ ନା କୌଣସି ଢାବା, ଖାଲି ଦେଖାଯାଉଥିଲା ତ ଜଙ୍ଗଲ ପରି ରାସ୍ତା ଓ ଗଛ ବଣ ବୁଦାମାନେ। ମୁଁ ପୁଣି ରହି ତାକୁ ପଚାରେ, ମାଉସୀ, ତମେ ଆମକୁ ଏପଟେ କୁଆଡ଼େ ନେଇକି ଆସିଲ? ଏ ରାସ୍ତା ତ ଜଙ୍ଗଲ ପରି ଲାଗୁଛି, ଏଠି ଢାବା ତ କାହିଁ ମୋତେ ଦେଖାଯାଉନି। ସେତେବେଳକୁ ସେ ବୁଢ଼ୀ ଲୋକଟି ଆଉ କିଛି କହୁନଥାଏ। ବର୍ଷା ଆମକୁ ପୁରା ଓଦା କରିସାରିଲାଣି ଓ ଦୂରରୁ ଆସୁଥିବା କୁକୁର ବିଲୁଆମାନଙ୍କର ଶବ୍ଦ ଏବେ ପାଖରୁ ଶୁଭାଯିବାକୁ ଲାଗିଥିଲା। ଆମେ ବହୁତ ଡରି ଯାଇଥିଲୁ। ତାପରେ ଦୀପ୍ତି ମୋତେ ହଠାତ୍ ଟାଣି ଅଟକାଇ ଦେଲା। ତାପରେ ସେ ମୋ କାନରେ ଧୀରେ ସେ କହିଲା, ଦିଦି, ଦେଖିଲୁ ତା ପାଦ, ତା ପାଦ କ'ଣ ଏମିତି ଓଲଟା ଦେଖାଯାଉଛି? ମୁଁ ତା ପାଦକୁ ଦେଖିଲି। ତା ପାଦର ଆଙ୍ଗୁଠି ଗୁଡ଼ା ମୋ ଆଡ଼କୁ ମୁହଁ କରିଥାଏ, କିନ୍ତୁ ସେ ଚାଲୁଥାଏ ଆଗ ଆଡ଼କୁ। ଏସବୁ ଦେଖି ମୋ ମୁଣ୍ଡ ବୁଲେଇଥିଲା। ମୁଁ ମନେ ମନେ ଭାବୁଥାଏ, ଏ କୌଣସି ସାଧାରଣ ମଣିଷ ନୁହେଁ। ଏବେ ଆମେ ଚିନ୍ତା କରୁଥାଉ କେମିତି ଆମେ ତା କବଳରୁ ଖସିବୁ। ସେ ଆଗେ ଆଗେ ଚାଲୁଥିଲା, ଆମେ ଆଉ ତା ପଛେ ପଛେ ନ ଯାଇ ଦୁଇ ଭଉଣୀ ହାତ ଧରାଧରି ହୋଇ ପଛକୁ ଦୌଡ଼ିଲୁ। ଆମ ଦେହରେ ଯେତେ ବଳ ଥିଲା ସେତେ ବଳ ଲଗାଇ ପଛକୁ ଦୌଡ଼ିଲୁ। ତାପରେ ଆମେ ପଛକୁ ଦେଖୁ, ସେ ବୁଢ଼ୀ ଶୂନ୍ୟରେ ମାଟିଠାରୁ ଚାଖେଣ୍ଡେ ଉପରେ ଭାସମାନ ଅବସ୍ଥାରେ ତୀବ୍ର ଗତିରେ ଆମ ପଛପଟେ ଆସୁଛି। ତାକୁ ଏମିତି ଅଜୀବ ଢଙ୍ଗରେ ଚାଲିବାର ଦେଖି ଆମେ ଛାନିଆରେ ହାଉଳି ଖାଇଲୁ ଓ ଚିତ୍କାର କଲୁ। ଆମେ ଆହୁରି ଜୋରରେ ଦୌଡ଼ିଲୁ ଓ ଦୌଡ଼ି ଦୌଡ଼ି ଆମେ ସେ ବୁଢ଼ୀଠାରୁ ବହୁତ ଆଗକୁ ଚାଲି ଆସିଲୁ। ପ୍ରକୃତରେ ଆମେ ନିଜେ ବି ଜାଣିପାରୁନଥାଉ ଆମ ସାଙ୍ଗରେ କ'ଣ ହେଉଛି। ଆମେ ବାଟରେ ଯାଉ ଯାଉ ହଠାତ୍ ଆମେ ଶିଖାକୁ ବାଟରେ ଛିଡ଼ା ହେବାର ଦେଖିଲୁ। ଆମେ ତା ପାଖକୁ ଧାଇଁ ସଇଁ ହୋଇ ପହଞ୍ଚିଲୁ ଓ ତାକୁ କହିଲୁ, ଶିଖା, ତୁ ଏଠି, ବାପା ମା କୁଆଡ଼େ ଗଲେ? ସେ କିଛି ବି ହୁଁ କି ଚୁଁ କହୁନଥାଏ। ଶିଖା, ଏଠି କ'ଣ କରୁଛୁ? ଶୀଘ୍ର ଗାଡ଼ି ପାଖକୁ ଚାଲ, ଆମ ପଛରେ ଗୋଟେ ଭୟାନକ ପିଶାଚିନୀ ପଡ଼ିଛି। ଆମ କଥା ଶୁଣିବା ପରେ ବି ଆମେ ତାକୁ ଦେଖୁଥାଉ, ତାର କିଛି ପ୍ରତିକ୍ରିୟା ନଥାଏ। ତାପରେ ଆମ ନଜର ତାର ଆଖି ଉପରେ ପଡ଼ିଲା। ତାର ଆଖି ପୁରା ରକ୍ତ ପରି ଲାଲ ପଡ଼ିଯାଇଥିଲା। ସେ ଆମ ସହ ଯିବ କ'ଣ, ସେ ଆମକୁ ଦେଖି ଠୋ ଠୋ ହୋଇ ହସିବାକୁ ଲାଗିଲା। ତାର ଚୁଟି ପବନରେ ଆପେ ଆପେ ଚାରିଦିଗରେ ଉଡ଼ୁଥାଏ। ତାକୁ ଦେଖି ଆମ ଡର ଦୁଇ ଗୁଣ ହୋଇଗଲା। ତାପରେ ଯାହା ହେଲା ତାହା ଅସାଧାରଣ ଥିଲା। ଆମ ଦୁଇ ଭଉଣୀର ତଣ୍ଟିକୁ କିଏ ଶୂନ୍ୟରେ ଚିପି ଧରିଲା। ଆମେ ଛାଟିପିଟି ହେଲୁ। ମୁଁ ଜମାରୁ ନିଶ୍ୱାସ ନେଇପାରୁନଥାଏ। ଏମିତି ଲାଗୁଥିଲା ଯେମିତି ମୋ ଗଳାରେ କିଏ ଫାଶୀ ଦେଇଦେଇଛି। ଆମେ ଶିଖାକୁ ହାତଠାରେ ଡାକୁଥାଉ, ଆମକୁ ବଞ୍ଚା, ବଞ୍ଚା ଆମକୁ। କିନ୍ତୁ ସେ ଠୋ ଠୋ ହୋଇ ଆମ ଆଗରେ ହସୁଥିଲା। ତାପରେ ଦୂରରୁ ଆମକୁ ଆମ ବାପା ମାଆଙ୍କ ପାଟି ଶୁଭିଲା। ସେମାନେ ଆମକୁ ରାସ୍ତା ଉପରେ ଖୋଜୁଥିଲେ। ତାଙ୍କ ଆବାଜ ଶୁଣି ଆମେ ଟିକେ ସାନ୍ତ୍ୱନା ହେଲୁ। ତାପରେ ମୁଁ ତାଙ୍କୁ ଡାକ ଛାଡ଼ିଲି। ଭାଗ୍ୟକୁ ଡ୍ରାଇଭରର ନଜର ଆମ ଉପରେ ପଡ଼ିଲା ଓ ସେମାନେ ଆମ ପାଖକୁ ଦୌଡ଼ିକି ଆସିଲେ। ଯେମିତି ସେମାନେ ଆମ ପାଖରେ ପହଞ୍ଚିଛନ୍ତି, ସେମିତି ଆମ ତଣ୍ଟିକୁ ସେ ଅଦୃଶ୍ୟ ଶକ୍ତି ଛାଡ଼ିଦେଲା। ତାପରେ ମୁଁ ତଳେ ପଡ଼ିଗଲି। ଦୀପ୍ତିକୁ କିଏ ଶୂନ୍ୟରେ ଗୋଟେ ଗୋଇଠା ମାରିଲା, ଯାହାଦ୍ୱାରା ସେ ଯାଇ ଗୋଟେ ଗଛରେ ପିଟି ହେଲା। ମୋ ବାପା ମା ଆମ ଅବସ୍ଥାକୁ ଦେଖୁଥାନ୍ତି, କିନ୍ତୁ କିଛି ବୁଝିପାରୁନଥାନ୍ତି କି ଆମ ସହ ହେଉଛି କ'ଣ। ମୋ ମା ଯେତେବେଳେ ଶିଖା ଆଖିକୁ ଦେଖିଲା, ତା ଭୟାନକ ରୂପ ଦେଖି ସେ ସେଇଠି ବେହୋସ ହୋଇଗଲା। ଆମ ଫୋନ୍ ସବୁ ଗାଡ଼ିରେ ଛାଡ଼ିକି ଆସିଥିଲୁ। ଆମେ ଚାହିଁକି ବି କାହାକୁ ସାହାଯ୍ୟ ପାଇଁ ଡାକି ପାରିନଥିଲୁ। ତାପରେ ଆମକୁ ସେ ପିଶାଚିନୀ ଦେଖାହେଲା। କେଜାଣି କୋଉଠୁ ସେ ଶୂନ୍ୟରେ ହଠାତ୍ ପ୍ରକଟ ହେଲା। ଆମେ ସମୟ ଜାଣିନଥିଲୁ। ଅନୁମାନ ସେତେବେଳେ ସକାଳ ହୋଇ ଆସୁଥାଏ। ସେ ପିଶାଚିନୀ ଏବେ ଆମ ଚାରିପାଖରେ ଘୁରି ବୁଲୁଥିଲା। ଏବେ ତାର ଓଢ଼ଣା ନଥାଏ ଓ ତା ଚେହେରା ଆମେ ଦେଖିପାରୁଥିଲୁ। ତା ଚେହେରା ଆମ କଳ୍ପନା ଠାରୁ ବି ବହୁତ ଭୟାନକ ଥିଲା। ତା ଚେହେରା ସାରା ରକ୍ତ ଲାଗିଥାଏ। ଏମିତି ଲାଗୁଥିଲା ଯେମିତି ତା ଚେହେରାକୁ କିଏ ପଥରରେ ଛେଚି ଛେଚି ବିକୃତ କରିଦେଇଛି। ତାପରେ ଭୋର ହୋଇ ଆସୁଥାଏ। ଆମ ସାଙ୍ଗରେ ଯାହା ଯାହା ଘଟୁଥିଲା, ଆମେ ଭାବି ନେଇଥିଲୁ କି ଆଜି ଆମର ଶେଷ ରାତି। ସେତେବେଳେ କୋଉଠୁ କେଜାଣି ଗୋଟେ ବୁଢ଼ା ଲୋକ ସେଇ ରୋଡ଼ ଦେଇ ଆସିଲା। ଏହା ବିଶ୍ୱାସ କରିବା ଟିକେ ମୁସ୍କିଲ, କାରଣ ଯେତେବେଳେ ସେ ବୁଢ଼ା ଲୋକଟି ଆମ ପାଖକୁ ଆସିଛି, ସେମିତି ସେ ପିଶାଚିନୀ ଶୂନ୍ୟରେ କୁଆଡ଼େ ଉଭାନ ହୋଇଗଲା। ସେ ଆମ ପାଖକୁ ଆସେ ଓ ଆମକୁ ତଳୁ ଉଠାଏ। ଆମେ ଜାଣିନୁ ସେ କିଏ, କିନ୍ତୁ ଆମେ ଜାଣିଥିଲୁ ସେ କୌଣସି ସାଧାରଣ ମଣିଷ ନୁହେଁ। ତାକୁ ଦେଖି ସେ ପିଶାଚିନୀ ଚାଲିଗଲା ଓ ଶିଖା ଓ ଧୀରେ ଧୀରେ ନର୍ମାଲ ହେବାକୁ ଲାଗିଲା। ତା ଶରୀରରେ ଏବେ ସେ ପିଶାଚିନୀ ପ୍ରକୋପ ଚାଲି ଯାଇଥିଲା। ତାପରେ ସେ ବୁଢ଼ା ଲୋକଟି ତା ବାଟରେ ସେ ଆଗକୁ ଚାଲିଗଲା। ସକାଳ ହୋଇସାରିଥାଏ। ଆମ ଗାଡ଼ି ବି ଆମକୁ ପାଖରୁ ଦେଖାଗଲା। ଆମେ ସବୁ ଅଧମରା ଅବସ୍ଥାରେ ଚାଲି ଚାଲି ଯାଇ ଗାଡ଼ିରେ ବସିଲୁ। ଆଶ୍ଚର୍ଯ୍ୟର କଥା ଏଇଟା ଥିଲା କି ସକାଳୁ ଗାଡ଼ି ବି ଏକାଥରକରେ ଷ୍ଟାର୍ଟ ହୋଇଗଲା ଓ ଆମେ ସେ ରୋଡ଼ ଛାଡ଼ି ଆଗକୁ ଚାଲିଗଲୁ। ସେ ରାତି ମୋ ଜୀବନର ସବୁଠାରୁ ଭୟାନକ ରାତି ଥିଲା। ମୁଁ ତାକୁ କେବେ ବି ଭୁଲିବି ନାହିଁ। ନମସ୍କାର, ମୋ ନାଁ ରାଜା। ଘରେ ମୋର ବାପା, ମା, ଜେଜେମା ଓ ମୋ ଦୁଇ ସାନ ଭାଇ ରହୁ। ଏଇ କାହାଣୀଟି ମୁଁ ପିଢ଼େଇପୁର ମାଉଣ୍ଡରୁ କହୁଛି। ଶୀତଦିନ ଚାଲିଥାଏ। ମୁଁ ଓ ମୋର ସାଥୀମାନେ ଭୋରୁ ଭୋରୁ ରନିଂ କରିବାକୁ ଯାଉଥିଲୁ। ସେଦିନ ଅମାବାସ୍ୟା ରାତି ଥିଲା। ଠିକ୍ 3:45ରେ ବାୟା ଆସି ଆମ କବାଟ ଠକ୍ ଠକ୍ କଲା। ଆମେ ଦୁଇ ଜଣ କାଲି କଥା ହୋଇଥିଲୁ ଆଜି ଯିବା ପାଇଁ, ସେଥିପାଇଁ ସେ ମୋତେ ଡାକିବାକୁ ଆସିଥିଲା। କିନ୍ତୁ ଆଜି ସେ ବହୁତ ଶୀଘ୍ର ଚାଲି ଆସିଥିଲା। ମୋ ନିଦ ବି ଭଲସେ ଛାଡ଼ି ନଥାଏ। ତାପରେ ବାୟା କୁହେ, ଆରେ ରାଜା, ତୁ ଯିବୁନି କି ଆଜି ରନିଂ କରିବାକୁ? ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ କହିଲି, ଠିକ୍ ଅଛି, ରହ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ତାପରେ ମୁଁ ରେଡ଼ି ହୋଇ କବାଟ ଖୋଲିଲି। ସେତେବେଳେ ମୋ ଜେଜେମା ଉଠିଯାଆନ୍ତି। ସେ ସମସ୍ତଙ୍କ ଆଗରୁ ସବୁଦିନ ଉଠିଥାନ୍ତି। କବାଟର ଖଟଖଟ ଆବାଜ ଶୁଣି ସେଦିନ ସେ ଶୀଘ୍ର ଉଠି ପଡ଼ିଥିଲେ। ସେ ମୋତେ କହିଲେ, କିରେ ନାତିଆ, ରାତି ଅଧରେ କୁଆଡ଼େ ଯାଉଛୁ? ମୁଁ କହିଲି, ମା, ମୁଁ ଦୌଡ଼ିବାକୁ ଯାଉଛି, ଆଉ କୁଆଡ଼େ ଯିବି? ସେ ଆଉ କିଛି ନ କହି କିଛି ଭାବିବାକୁ ଲାଗିଲେ। ମୁଁ ପଚାରିଲି, ଜେଜେମା, କ'ଣ ହେଲା କି? ସେ କହନ୍ତି କି, ନାରେ ନାତିଆ, କିଛି ନୁହେଁ, ମୋ ମନଟା କାହିଁ ଆଜି ଭଲ ଲାଗୁନି, ଗୋଟେ କଥା କହିବି, ରଖିବୁ? ତାପରେ ବାୟା ପୁଣି ବାହାରୁ ଡାକେ, ରାଜା, କ'ଣ କରୁଛୁ ତୁ? ଆସିବୁ ନା ନାହିଁ? ମୁଁ କହିଲି, ରହ, କାହିଁ ଏତେ ବ୍ୟସ୍ତ ହେଉଛୁ, ଯାଉଛି ରହ। ତାପରେ ମୁଁ ମୋ ମାଆକୁ କହେ, ମା, ତମେ ଯାହା କହିବା କଥା ଶୀଘ୍ର କୁହ, ମୋ ପାଖରେ ଟାଇମ୍ ନାହିଁ। ତାପରେ ସେ ରହି ରହି କହିଲା, ନାତିଆ, ଆଜି ନଗଲେ ହୁଅନ୍ତାନି କି? ଆଜି ଏମିତି କ'ଣ କି? ସେ କହିଲେ, ଆଜି ଅମାବାସ୍ୟା ରାତି, ସେଥିପାଇଁ କହୁଥିଲି ଆଜି ରାତିଟା ଜମା ଶୁଭ ନୁହେଁ। ଏହି ସମୟରେ ବାହାରେ ଭୂତ, ଡାହାଣୀ, ଚିରୁଗୁଣୀମାନେ ବୁଲୁଥିବେ, ତୁ କାହିଁ ଯାଉଛୁ, ଯାଆନା। ମୁଁ ମୋ ଜେଜେମା କଥା ଶୁଣିଲି ନାହିଁ। ମୁଁ କହେ, ଜେଜେମା, ତମେ ବେଶୀ ଭାବୁଛ, ରାତି ଆହୁରି ବାକି ଅଛି, ତମେ ଏବେ ଶୋଇପଡ଼। ତାପରେ ମୁଁ ବାୟା ସହ ଘରୁ ବାହାରି ଚାଲିଗଲି। ସେଦିନର ରାତି ମୋତେ କାହିଁ ବାକି ରାତିଠାରୁ ବହୁତ ଅଲଗା ଲାଗୁଥିଲା। ସେଦିନ ରାତିରେ ପୁରା କଳା କିଟକିଟ ଅନ୍ଧାର ଥାଏ, ହାତେ ଦୂର ବି କିଛି ଦେଖାଯାଉନଥାଏ ଓ ତା ଉପରେ ବହୁତ ମୋଟା କୁହୁଡ଼ି ବର୍ଷୁଥାଏ ଓ ଥଣ୍ଡା ବି ଲାଗୁଥିଲା। ତାପରେ ମୁଁ ମୋର ସାଙ୍ଗମାନଙ୍କ ସହିତ ରନିଂ ଷ୍ଟାର୍ଟ କଲି। ଆମେ ଆମ ଗାଁ ରାସ୍ତା ଦେଇ ଯାଇ ଗାଁର ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ପାଖରେ ପହଞ୍ଚିଲୁ। ସେହି ବନ୍ୟା ଆଶ୍ରୟସ୍ଥଳୀ ବିଲ୍ଡିଂକୁ କ୍ରସ୍ କରିବା ବେଳେ ହଠାତ୍ ଆମ ଆଗରେ ଗୋଟେ କାଳି ବିଲେଇ ଚାଲିଗଲା। ବାୟା ମୋତେ ହଠାତ୍ ଅଟକାଇ କହେ, ରାଜା, ରହିଯା ରହିଯା, ଦେଖିଲୁ ବିଲେଇଟା ରାସ୍ତା କାଟି ଚାଲିଗଲା। ମୁଁ କହେ, ଦେଖ ବାୟା, ସେ ବେକାର କଥା କହନା, ବିଲେଇ ତ ତା ବାଟରେ ଯାଉଛି, ଆମର ତାଠି କ'ଣ ସମ୍ପର୍କ? ତାପରେ ବାୟା କୁହେ, ଆରେ ରହୁନୁ ଟିକିଏ, କିଛି ସମୟ ଛାଡ଼ିକି ଯିବା, ରାତି ତ ବହୁତ ବାକି ଅଛି, ତୁ ଏତେ ଶୀଘ୍ର ଯାଇ କ'ଣ କରିବୁ? ଆମେ ରହିଗଲୁ। ଆମେ ଯେଉଁ ରୋଡ଼ରେ ରନିଂ କରୁ ସେଟା ଆମ ଗାଁଠାରୁ 2-3 କିଲୋମିଟର ଦୂରରେ ଥିଲା ଓ ପାଟ ପାଖ ରାସ୍ତାରେ ପଡ଼େ, ଯେଉଁଠି ଗାଁ ଗହଳି କିଛି ବି ନଥିଲା। ଆମେ ଏତେ ଦୂର ଆସିବାର କାରଣ ହେଉଛି କି ଆମ ଗାଁରେ ପିଚୁ ରାସ୍ତା ନାହିଁ, ସେଥିପାଇଁ ଆମେ ରନିଂ ପାଇଁ ଗାଁଠାରୁ ଦୂରକୁ ଆସିଥାଉ। ତାପରେ ବିଲେଇ ଗଲା ପରେ ଆମେ ଧୀରେ ଧୀରେ ଆଗକୁ ଗଲୁ।
ସେଦିନ କାହିଁକି କେଜାଣି ପୁରା ରୋଡ଼ ଖାଁ ଖାଁ ଲାଗୁଥିଲା। ମୁଁ ଜାଣିନି, ମୋତେ ଗୋଟେ ଅଜୀବ ଭାବନା ଆସୁଥାଏ, ଯାହା ମୁଁ ବର୍ଣ୍ଣନା ବି କରିପାରିବି ନାହିଁ। ତାପରେ ସେ ରାସ୍ତାରେ ଆମ ଗାଁର ମଶାଣି ପଡ଼େ। ଆମକୁ ସେଇପଟେ ଯିବାକୁ ଅଳ୍ପ ବହୁତ ଡର ଲାଗେ, କିନ୍ତୁ ସେଦିନ କାହିଁକି କେଜାଣି ସେ ରାତିକୁ ଦେଖି ମୋତେ ବେଶୀ ଡର ଲାଗୁଥିଲା। ଆମେ ମଶାଣି ଦେଇ କିଛି ବାଟ ଆଗକୁ ଯାଇଛୁ, ସେତେବେଳେ ଆମେ ଦେଖିଲୁ ଗୋଟେ ବରଗଛ ପାଖରେ ଗୋଟେ ସ୍ତ୍ରୀ ଲୋକଟି ଛିଡ଼ା ହୋଇଛି। ଆମେ ପାଖରେ ପହଞ୍ଚିଲୁ ଓ ଦେଖିଲୁ ସେ ନାଲି ଶାଢ଼ୀ ପିନ୍ଧିଥିଲା, ପାଦରେ ନୂଆ ଅଳତା ଲଗାଇଥିଲା ଓ ଆଖିରେ ମୋଟା କଜଳ ନାଇଥିଲା। ସେ ଚୁପଚାପ ଛିଡ଼ା ହୋଇଥାଏ। ମୋ ସାଙ୍ଗ କହିଲା, ଆରେ ଦେଖିଲୁ, ସେପଟେ ସେ ସ୍ତ୍ରୀ ଲୋକଟା ଏତେ ରାତିରେ ସେ ଗଛ ମୂଳେ କ'ଣ କରୁଛି? ମୋ ସାଙ୍ଗ 2-3 ଜଣ ଓ ମୋ ସାନ ଭାଇ ବି ମୋ ସାଙ୍ଗରେ ଆସିଥାନ୍ତି। ମୋ ସାଙ୍ଗମାନେ କହିଲେ, ବୋଧହୁଏ ସେ କୌଣସି ଅସୁବିଧାରେ ପଡ଼ିଛି, ତାକୁ ଚିହ୍ନି ବି ହେଉନି, ବୋଧହୁଏ ସେ ଆମ ଗାଁ ଲୋକ ନୁହେଁ। ଆମେ ସବୁ ସାଙ୍ଗ ହୋଇ ଘଟଣା କ'ଣ ଜାଣିବା ପାଇଁ ତା ପାଖକୁ ଗଲୁ। ତା ପାଖରେ ଯାଇ ଆମେ ଦେଖୁ ସେ ଏବେ ବି ଚୁପଚାପ ଛିଡ଼ା ହୋଇଥାଏ ଓ ବରଗଛ ଡାଇକୁ ଚାହିଁ ରହିଥାଏ। ଆମେ ତା ପାଖକୁ ଯାଇ ତାକୁ ପଚାରିଲୁ, ମାଉସୀ, କ'ଣ ହୋଇଛି? ଏଠି ଏତେ ରାତିରେ କ'ଣ କରୁଛ? ସେ ଆମର କୌଣସି ପ୍ରଶ୍ନର ବି ଉତ୍ତର ଦେଲେ ନାହିଁ। ମୋ ସାନ ଭାଇ କହୁଥାଏ, ଚାଲ ଏଠୁ ପଳେଇବା, ମୋତେ ବହୁତ ଡର ଲାଗୁଛି। ତାପରେ ବାୟା କୁହେ, ଏ କ'ଣ କିଛି କହୁନି, ବୋଧହୁଏ ପାଗଳି ଫାଗଳି ହୋଇଥିବ, ଚାଲ ଏଠୁ ପଳେଇବା। ତାପରେ ଆମେ ଦୌଡ଼ି କିଛି ବାଟ ଆଗକୁ ଚାଲିଗଲୁ। ମୁଁ ପଛରେ ଥିଲି। ମୋତେ କାହିଁ ଏମିତି ଲାଗିଲା ଯେମିତି କିଏ ମୋ ନାଁ ଧରି ପଛରୁ ଡାକୁଛି। ମୁଁ ପଛକୁ ବୁଲି ଚାହେଁ। ତାପରେ ମୁଁ ଦେଖେ ସେଇ ବରଗଛ ମୂଳେ ଏବେ କେହି ନଥିଲେ। ଏହା ଦେଖି ମୋ ରୁମ ଟାଙ୍କୁରି ଉଠିଲା। ମୁଁ ମୋ ସାଙ୍ଗମାନଙ୍କୁ ଡାକି ଏକଥା କହିଲି। ସେମାନେ ବି ଏକଥା ଜାଣି ବହୁତ ଡରିଗଲେ। ତାପରେ ମୁଁ ବାହାଦୁର ମାରି କହେ, ଆରେ ବୋଧେ ସେ କୁଆଡ଼େ ଚାଲି ଯାଇଥିବ, ପାଗିଲଟା ନା। ମୁଁ ସିନା ଉପରେ ଉପରେ ବାହାଦୁରୀ କଥା କହୁଥିଲି, କିନ୍ତୁ ଭିତରେ ମୁଁ ବହୁତ ଡରି ଯାଇଥିଲି। ସେଇ ଜାଗାରେ ରାସ୍ତା ଉପରେ ସେ ବରଗଛ ଛଡ଼ା ଆଉ କୌଣସି ରାସ୍ତା ନାହିଁ। ଯଦି ସେ କେଉଁଠି ଯାଇଥାନ୍ତା, ତାହେଲେ ଆମେ ତାକୁ ଦେଖିପାରିଥାନ୍ତୁ, କିନ୍ତୁ ସେ କେଉଁଠି ବି ନଥିଲା। ଏମିତି ଲାଗୁଥିଲା ଯେମିତି ସେ ସ୍ତ୍ରୀ ଲୋକଟି ସେ ବରଗଛ ଭିତରେ ପଶିଗଲା। ସେଦିନ ରାତି ବି ଶୀଘ୍ର ପାଉନଥାଏ। ଆମକୁ ଡର ମାଡ଼ିବା ଆରମ୍ଭ ହେଲା। ଆମେ ଆଉ ବାଟରେ କେଉଁଠି ନ ରହି ଆଗକୁ ଆଗକୁ ଦୌଡ଼ିବାକୁ ଲାଗିଲୁ। ପୁଣି କିଛି ବାଟ ଏମିତି ଗଲା ପରେ ଆମେ ଆଉ ଏକ ବିଚିତ୍ର ଦୃଶ୍ୟ ଦେଖିଲୁ। ଗୋଟିଏ କୁକୁର ଗୋଟେ ମଣିଷ ହାତକୁ କେଉଁଠୁ ଆଣି ରାସ୍ତା ଉପରେ ପକାଇ ଖାଉଥାଏ। ଏହା ଦେଖି ଆମ ଦେହ ଥରି ଉଠିଲା। ସବୁଠାରୁ ଅଜୀବ କଥା ହେଉଛି କି ସେ କୁକୁରର ଆଖି ପୁରା ଚମକୁଥାଏ ଅନ୍ଧାରରେ। ସେ ବିଲକୁଲ ବି ସାଧାରଣ କୁକୁର ପରି ଦେଖାଯାଉନଥିଲା। ଆମକୁ ଏତେବେଳକୁ ଡର ପ୍ରବଳ ଲାଗୁଥିଲା। ଆମେ ଆଉ କୋଉଠି ରହିଲୁ ନାହିଁ, ସିଧା ଗାଁ ଆଡ଼କୁ ଦୌଡ଼ିଲୁ। ରାତି ଏବେ ବି ପାଉନଥାଏ, ଚାରିଆଡ଼େ କୁହୁଡ଼ା କୁହୁଡ଼ା ଦେଖାଯାଉଥାଏ। ଆମେ ଦୌଡ଼ିଲା ବେଳେ ପୁଣି ବାଟରେ ଗୋଟେ ତେନ୍ତୁଲି ଗଛ ପଡ଼ିଲା, ଆଉ ସେ ଗଛ ମୂଳେ ଆମେ ପୁଣି ସେ ବିଚିତ୍ର ସ୍ତ୍ରୀ ଲୋକକୁ ଦେଖିଲୁ। ନାଲି ଶାଢ଼ୀ, ପାଦରେ ମୋଟା ଅଳତା ଓ ଆଖିରେ ଲମ୍ବା କଜଳ। ଏବେ ତା ରୂପ ଟିକେ ବଦଳି ଯାଇଥିଲା। ସେ ଏବେ ଆମକୁ ରାଗରେ ଅନାଇଥିଲା ଓ ତା ଆଖି ଅନ୍ଧାରରେ ପୁରା ଲିଚୁ ଲାଇଟ୍ ପରି ଚକମକ କରୁଥିଲା। ଆମେ ତାକୁ ଦେଖି ଶୀତରେ ବି ଝାଳ ନାଳରେ ଆଣ୍ଠେଇ ହୋଇଗଲୁ। ଏବେ ମୋତେ ମୋର ଜେଜେମାଙ୍କ କଥା ମନେ ପଡ଼ିଗଲା। ସେ ମୋତେ ଚେତାବନୀ ଦେଇଥିଲେ କି ଆଜି ଅମାବାସ୍ୟାର ରାତି, ଆଜି ରାତିରେ ସେମାନଙ୍କ ଶକ୍ତି ଅଧିକ ଥାଏ, ସେମାନେ ଡାହାଣୀ, ଭୂତ, ପ୍ରେତ, ଚିରୁକୁଣି ବାହାରେ ବୁଲନ୍ତି। ମୁଁ ତା କଥା ନ ମାନି ଭୁଲ କରିଛି, ମୋତେ ବହୁତ ଅନୁତାପ ହେଲା। ତାପରେ ଆମେ ସେ ଭୟାନକ ସ୍ତ୍ରୀ ଲୋକଠାରୁ ସାଇଡ୍ ହୋଇ ଆମ ଗାଁର ଗୋଟେ ମନ୍ଦିର ନିକଟକୁ ଦୌଡ଼ିଲୁ ଓ ସେଠି ପହଞ୍ଚି ସମସ୍ତେ ବେହୋସ ହୋଇପଡ଼ିଲୁ। ସକାଳୁ ସକାଳୁ ଘଣ୍ଟିର ଆବାଜରେ ଆମ ଆଖି ଖୋଲିଲା। ନନା ଆସି ଆମକୁ ଉଠାଇଲେ। ଆମେ ନନାକୁ ସବୁ କଥା କହିଲୁ। ନନା କହିଲେ, ଏଇଟା ଚମତ୍କାର କି ତମେମାନେ ସେ ସ୍ତ୍ରୀ ଲୋକକୁ ଦେଖି ବଞ୍ଚି ଯାଇଛ। ସେଟା ଗୋଟେ ଡାହାଣୀ କିମ୍ବା ଚିରୁଗୁଣି ହୋଇଥିବ।